ନର୍ମାଲରେ କରୁଛି।
ଏଇଟା ହେଲା ଆଖୁ ଚାଷ ଆଉ।
ମୋତେ ଏମିତି ଜାଗା ସବୁ ବଢ଼ିଆ ଲାଗେ ବୁଲିବାକୁ। ମୁଁ ଚଣ୍ଡିଖୋଲ ଯେତେବେଳେ ଆସେ ମୁଁ ଟିକେ ବୁଲେ ନା ଆଉ। କେତେ ଗାଈ ଚରୁଛନ୍ତି। ରାସ୍ତାରେ ନୁହଁ।
ଏଇ ଦୃଶ୍ୟ ବହୁତ ଭଲ ଲାଗୁଛି।
ଯା ଯା।
କି ଗାଈ ବା କହୁଛନ୍ତି ଆମକୁ ଘାସ।
ହୁଡୁରୁ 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 କହି ଗୋଡ଼େଇ ଦେଲେ ଗାଈକୁ ଆଉ। ହଁ, ଓ ପୁରା ଅଲଗା ପ୍ରକାର।
ଅପା।
ବୋଲ।
ଯୋଉ ଆମର ଗୋଟେ ଜଟି ଚଢେଇଟେ ଥିଲା, ତା ସେ ଦି ଜଣ ମାନେ ସ୍ୱାମୀ ସ୍ତ୍ରୀ ହେଲା। ଆମ ଘର ଚାଳ ନୁହଁ, ସେଇଠି ବସା କରିଥିଲେ। ଦିଟା ଚାରିଟା ଛୁଆ କରିଥିଲେ। ଦିଟା ଛୁଆକୁ ବିଲେଇ ଖାଇଦେଲା, ଆଉ ଦିଟା ଛୁଆ ରହିଲେ।
କିଏ ଖାଇଦେଲା କାହାକୁ?
ଆଉ ଦିଟା ଛୁଆ, ଜଟି ଚଢେଇର ଦିଟା ଛୁଆକୁ ଆଉ ସେ ବିଲେଇ ଖାଇଦେଲା ହେଲା।
ଏପଟକୁ ଯାଇକି।
ଆଉ ଦିଟା ଚଢେଇ ଛୁଆ ତା ମା ପାଖରେ ବଡ଼ ହେଲେ। ସେ ଚଢେଇ ବର୍ଷା ଟିକେ ଟିକେ, ବୋପା ଦେଖ ବର୍ଷା।
ଗଛ ଟଙ୍କା କୁଟି ହଉନି କିରେ?
ନାଇଁ ତ, ନା। କାହିଁକି ପଚାରିଲ?
ମୁଁ କହିଲି ପେଟର କମ ଅଛି ନା ହାଇ ଅଛି?
ସେ ବର୍ଷା ଟିକେ ଟିକେ ଯୋଉଠି ଦେଖିବ ଏଇଠି ଖାଲି ବର୍ଷା ହଉଛି।
ବାଟ କରରେ ଘର ଏମିତି କେତେ ସୁନ୍ଦର ଲାଗିବ। ଚାଳ ଘର ହେଲେ ବି ମୁଁ ଖୁସି।
ଆମ ଘର।
ମୋର ଘର ଠିକ।